ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ପୁରା ବଂଶ ଏଇଠି ବର୍ତ୍ତମାନ ପୋଖରୀ ପାଖରେ ଆସିକି ପୁରା କଟାସ ଟାଇପ୍ର ଜଗିଛି। କାହିଁକି ଲାଗି ଜାଣିଛନ୍ତି? ଦେଖନ୍ତୁ, ଏଇଠି ଏଇ ଯୋଉ ପୋଖରୀଟା ଅଛି, ଏଇଥିରେ ମାଛ ଧରା ହବ। ବାବା ମାନେ ଘଣ୍ଟାଟେ ଆଗରୁ ବୋଧେ ଆସିଲେଣି, ଆସିକି ମାଛମାନଙ୍କୁ ମୁଢ଼ି ଦେଇଛନ୍ତି ଖାଇବା ପାଇଁ। ଖାଇବା ପାଇଁ ଦେଇକି ଏଇଠି ଜଗି ବସିଛନ୍ତି। ଆ ଜଣେ ପଳେଇଗଲା ଏଠି ଗୁଲଗୁଲକି। ଏ ବାବା, ଏଇ ଦାନାରେ ମାଛ ଦାନା ସିଏ। ବହୁତ ଦିନ ହେଲା ଆମର କିଛି ମାଛ ଫାଛ ଧରା ହେଇନଥିଲା ପୋଖରୀରେ, ପୁରା ଅଲଗା ଲେବୁଲରେ ହେଲା। ସେଥିପାଇଁ ଆଜି ବର୍ତ୍ତମାନ ଓହ୍ଲେଇବା ଏଇ ପୋଖରୀରେ। ଦେଖୁଛନ୍ତି ନା, ଥଣ୍ଡା ଥଣ୍ଡା ପାଣି ଅଛି, ପୁରା ଖତରନାକ ଟାଇପ୍ର। ପୁରା ଜାଲ ଫାଲ ଘେରିକି ଏଥିରେ ପୁରା ମାଛ ଅଛି, ବଡ଼ ବଡ଼ ବାଉଲ ମାଛ ହେଲା, ତାକୁ ଧରାଯିବ, ମଜା ଆସିବ ଅଲଗା ପ୍ରକାର। ଦେଖନ୍ତୁ, ଏଇନେ ଷ୍ଟାର୍ଟ ହେଇଯିବ। ବାକି ଏଇଠି ମା ଟିକେ ହାଇ କରିଦିଅ। ମା, ବଡ଼ ବାଟରେ କୁହ। ବାସ୍, ଆଉ ଗେଲ ହାଇ। ବାବା, ବାବା ଟିକେ ହାଇ କରିଦେ। ହାଇ କଲି ଯେ ଇଏ କେମିତି ବୁଲୁଛି, କେମିତି ହେଲାଣି ଦେଖିଲ ଏମିତି। ବାବା ଟିକେ କରିଦେ ନା, ସିଏ ତାର ଗଡ଼ି ଗଡ଼ି ପଳାଉଛି। ହଉ ଛାଡ଼, ତୁମେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଏଇ ଦେଖ ହାଇ କହିଲା, ଏ ଫୁଟାନିଆ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ବାସ୍, ଆଗ ଗୋଟେ ଜାଲ ପକା ହେଲା, ପକେଇକି ମାନେ ଏଠି ଟେଷ୍ଟ କରାଯିବ ହେଲା, ମାଛ ଏଠି ଅଛି କି ନାହିଁ। ତାପରେ ଆମେ ତାକୁ ଓହ୍ଲେଇକି ଜାଲଟା ଗୋଟେ ସାଇଡ଼ରୁ ପୁରା ଆର ପଟକୁ ଟାଣିକି ନେବା, ଗୋଟେ କଣକୁ ଜମେଇଦେବା। ତାପରେ ମାଛ ଦେଖିବ ଭାଇ, ଖତରନାକ ମାଛ। ଆପଣ ଭାବୁଥିବେ ଏଠିକି ଛୋଟିଆ ପୋଖରୀଟା, ଏଥିରେ କ'ଣ ମାଛ ଥିବ। ଖାଲି ଦେଖନ୍ତୁ, ଖାଲି ଧରା ହେଇସାରୁ ତାପରେ କହିବେ ହେଲା, ଅଲଗା ଲେଭେଲ ମାଛ ବାହାରିବ। ଗେଲ ଯାଇକି ସେଠି ଜାଳ ଗୋଟେଇଲାଣି, ଦେଖୁଛ? ହାଇ, ସେଠି ଦେଖ, ଲାଗିଛି ନା ଶଳା ଲାଗିଛି ତ? ହେଇ ଶଳା ଲାଗିଛି, ଦେଖ ଡାଳ ଦେଖ, ହାଇ ସେଠି କାଳିଆ ଶଳାଟା ବାହାରୁଛି। ଓକେ, ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପୋଖରୀକୁ ଓହ୍ଲେଇଲି, ଓହ୍ଲେଇକି ଟିକେ ଡାଳ ହରକା ଟିକେ ସଫା କରିଦିଏ। ତାପରେ ଦେଖନ୍ତୁ ମାଛ କେମିତି ଧରା ହଉଛି ହେଲା। ମୁଁ ଏଠି ଓହ୍ଲେଇଲି ବା। ଲେ ରେ ରେ, କି ଥଣ୍ଡା ବାବା, ବିଶ୍ୱାସ କରିପାରିବନି।
ଆଉ ତାହେଲେ ତୁ ଗୋଟେ ସେଇ ସାଡ଼କୁ ଦେଖ, ସାଡ଼କୁ ଦେଖ ସେ ଲାଇନ୍ର।
ମୋ ମାଛ ଧରା ନଥାଉ, ଏତେ ଥଣ୍ଡାରେ ମଣିଷ ମାଛ ଧରେ ନା। ତୁମ ବାବା ସତରେ ମାଛ ଧରିବା ଚକ୍କରରେ ନା ମତେ ତୁମେ ନିମୋନିଆ କରେଇଦବ ହେଲା।
ବାବା କାନ୍ଦୁଛି, ବାବା କାନ୍ଦୁଛି।
ଦେଖୁଛନ୍ତି ନା ଏଇଗୁଡ଼ାର ଡାଳ, ଦେଖୁଛନ୍ତି ନା, ଏଗୁଡ଼ା ଖତରନାକ ଖତରନାକ ଡାଳ। ଦେଖ, ୟାକୁ ଆକୁ ଉପରକୁ ଉଠିବାକୁ ପଡେ, ତାପରେ ମାଛ ଧରା। ଏଠି ଗୋଟେ କିଛି ଲମ୍ବାଟା ବାବା। ଏ ବାବା, ତୁ ଆଉଛୁ? ଏ ବାବା, ଦେଖିଲ ଗେଲ ଆଉଛି, ଆସିବ ସେ ପହଁରିବା ପାଇଁ କହୁଛି।
ଆଏ,
ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଡାଳ ହରକା ଉଠେଇ ଦେଇଛି, ଦେଖନ୍ତୁ ସାଇଡ୍ କରିଦେଇଛି। ଏବେ ଚାଲ, ଆମର କେମିତି କ'ଣ ଜାଲ ଟଣା ହଉଛି ଦେଖ।
ସେଇଠିକି ଯିବି, ସେଇପଟୁ ସେଇଠିକି ଯିବି।
କିଏ ମୁଁ ଏପଟେ ରହିବା, ତୁମେ ସେପଟେ ଯାଅ। ହଁ, ତୁମେ ଟାଣ ଜାଲ। ଏମିତି ଦି ସାଇଡ଼୍ ଦି ଜଣ ଧରିଦେବା, ଧରି ଦେଇକି ଟାଣି ଟାଣି ନେଇକି ଯିବା ଆର ପଟକୁ ହେଲା। ମାଛ ସବୁ ପୁରା ଛାଣି ହେଇକି ଯିବ ସିଆଡ଼କୁ। ଦେଖନ୍ତୁ କେମିତି କ'ଣ କରାହଉଛି ସିନ୍ଟା, ଦେଖୁଛନ୍ତି ନା,
ଯା ଯା, ସେ ବାଁକରେ ଯିବ।
ଖତରନାକ ମାଲୋ, ବିଶ୍ୱାସ କରିପାରିବେନି, ପାଣି ପୁରା ବରଫ ହେଇଛି ହେଲା। ହଁ ଚାଲ, ତୁମେ ଇଆଡ଼କୁ ଟାଣିବନି ତ ବାବା, ମୋ କଥା ଶୁଣ, ସେଇ ଜାଗାକୁ ନେଇକି ନେଇଥା, ସେଇ କଣକୁ।
ମୁଁ ଡାଳ ଅଛି ଆହୁରି।
ହଉ ଚାଲ, ଏମିତି ଯିବି ତ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ କେମିତି କ'ଣ ଆମର ଟଣା ହେଉଛି ହେଲା ମାଛ। ଏଇ ଯେଉଁ କଡ଼ର ଘାସ ନେଇକି, ସେ ଘାସ ଭିତରେ ମାଛ ଅଛି। ଦେଖନ୍ତୁ କେମିତି ଧରା ହେଉଛି। ବଡ଼ ମାଛ ଆପଣ ଦେଖିବେ ଦିଲ ଖୁସି ହେଇ ଚାଲିଯିବ ହେଲା।
ସେଇଠି
କି ଗୋଟେ ଖେଚୁଛି, ଖେଚୁଛି ନା ଡାଳ ଲାଗିଛି ମୋତେ ଲାଗୁଛି। ୟା ଭିତରେ ମାଛ, ଏଇ ଦେଖ, ଦେଖ, ଏଇ ଦେଖ, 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 ମୁଁ କହୁଛି ପରା ବାଉଲ ବାଉଲ ହେଲା। ଏଇ ଦେଖ, ବୁଝ ବୁଝ କରୁଛି, ତା ଭିତରେ ଗଳିଛି। ଏଇଠି ଚାପିଦେଲି, ମୋତେ ଲାଗୁଛି ଏଇଠି ଡାଳ ଲାଗିଗଲା।
ସେଇଠି ପୁରା ଆହୁରି ପାଖ ଦେଇ ପଳେଇବ, ଆହୁରି ପାଖ ବାବୁଲ।
ଆହୁରି ଅଛି କି? ହେଇ ବାବା, ବାଉଲ ସେଠି ଦେଖାଉଛି। ଧର ଧର ଧର, ହାତରେ ଧରିଦିଅ। ଦେଖ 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 ଦେଖ, ବେଗ ଆଣ, ଦୌଡ଼ିଛନ୍ତି। ବେଗ ଆଣ, ଜଲ୍ଦି ନେଇକି ଆସ ଏଇଠିକି। ଦେଖ, ମୁଁ ଟିକେ ସାଇଜଟା ଦେଖେଇ ଦେଇକି ଆସେ। ବାବା, ଏଇଠି ଗୋଟେ ଅଛି, ଏଇ ଦେଖ।
ବାବୁଲ ନାଇଁ,
ନା, ବାଉଲ ନୁହେଁ, ଅଲଗା ମାଛ। ଏଇ ଦେଖ ବାଉଲ, କେଡ଼ିକି ବଡ଼ ସାଇଜ ହେଇଛି, ଦେଖୁଛନ୍ତି ନା, ପୁରା ଖତରନାକ ହେଇଛି।
ତୁ ବ୍ୟାଗ୍ ଟାଣେ, ବାରିବନି।
ରୁହ, ଏଇଟା ବାହାର କରିଦିଏ। ବାହାରିବନି? ଡାଳ ନେଇକି ଆସ, ଏ ବ୍ୟାଗ ନେଇକି।
ସେ ତ ମା ପାରିବନି।
ହଁ, ବାହାରିବେ, ସେଇଠି ଦେଖ। ମୁଁ ଏ ଡାଳଟା କାଢ଼ି ଦିଏ ବାବା, ରୁହ।
ଏଠି ନା କାଢ଼ ହବନି, ଛନ୍ଦିଯିବ,
ସିଏ ଯାଇପାରିବନି ବାବା, ତୁମେ ଉଠେଇଲ, ଉଠାଅ ଉଠାଅ,
ନା ପାରିବୁନି।
ଖଡ଼କା ମାରିଦେବ, ପଳେଇବ।
କିଛି କିଛି ନାହିଁ।
ବ୍ୟାଗଟା ତଳକୁ ପାତ।
ହଁ, ଦିଅ ପୁରା। ବାସ୍ ବାସ୍, ଶଳା ଖୋଲିବ, ଶଳା ଖୋଲେଇ ଯାଅ ହେଲା।
ଏ ଶଳା
ଦେଖିଦେଲେ ଗୋଟେ ବାଉଲ ଧରା ହେଇଗଲା। ଏଇ ବାଉଲ ମାଛ ସେଟା ଦେଖୁଛନ୍ତି ନା, କିଲେ ଉପରେ ଓଜନ ହବ ହେଲା। ଆହୁରି ୟା ଭିତରେ ଗଳିଛି, ଦେଖନ୍ତୁ, ଏଇନା ଧରା ହଉଛି ଆହୁରି। ହଁ, ମୁଁ ଜାଲ ଛାଡ଼ି ଦେଇଛି, ତୁମେ ଟାଣ। ଏଇଠି ଗୋଟେ ଡାଳ ବୋଧେ ଲାଗିଛି, ମୁଁ ଟିକେ ଖାଲି ସାଇଡ୍ କରିଦିଏ। ଦେଖିଲେ ତ କେଡ଼ିକି ବଡ଼ ଖତରନାକ ହେଇଛି। ଆହୁରି ଦେଖନ୍ତୁ, ଏଇଟା ଟଣା ହଉ, ତାପରେ ଦେଖିବା। ବାସ୍, ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଜାଲ ଟଣା ହେଲା। ବାହାରିଗଲା କି ବାବା?
ବାରେଇଛି, ଜଣା ପଡ଼ୁନି ସେଟା।
ଜଣା ପଡୁନି। ଇସ୍, ସେ ଯେଉଁ ଗୋଟେ ଡାଳ ରହିଯାଇଥିଲା ଭିତରେ ହେଲା, ନହେଲେ ଜଣା ପଡ଼ିଥାନ୍ତା। ତେବେ ବି ଅଛି ନା କିଛି ମାଛ?
ଜାଣି ଦେଖ କରିକି ଉଠଉଛି ତ
ଦେଖ, ଦେଖିଆ ଦେଖିଆ ଦେଖିଆ। ଏ ସବୁ ବାହାରିଛି, ସବୁ ବାହାରିଛି।
ନା।
କ'ଣ ହେଇଥିଲା କହିଲ? ଗୋଟେ ବଡ଼ ଡାଳଟା ଥିଲା ହେଲା, ସେ ଡାଳ ପୁରା। ଏ ବାବା, କ'ଣ ତୁ ଆସିବୁ?
ଗାଧେଇବ ସେ
ପାଣିକୁ ଆସିବୁ କହୁଛୁ, ପାଣିକୁ ଆସିବୁ କହୁଛି।
ଥଣ୍ଡା ପାଣି ପୁରା ଯା।
ବାବା, ବରଫ ପାଣି ଦେଖିବୁ, ହେଇ ଦେଖ। ଇଏ ମାନୁ ମାନୁ, ଏ ଛୋଟିଆ ଛୋଟିଆ ଗଲେ ରେ, କତ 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 କତ।
ଟିକେ ସୁଝାଇନି।
ଆଉ ଗୋଟେ ସିଷ୍ଟମ କରିବା, ଏଇ ସଜାରେ ଦେଖ ଆଉ ଡାଳ ଅଛି ନା କେମିତି ଦେଖିଥିଲେ।
ଓକେ, ତାହେଲେ ମୁଁ ଆଉ ଥରେ ଡାଳ ଫାଳ ଚେକ୍ କରିଦିଏ। ଆଉ ଗୋଟେ ଥର ଟାଣିକି ଏଇପଟୁ ପୁରା ସିଆଡ଼କୁ ନବା ହେଲା। ଦେଖିଏ, ଏଇଥର ଦେଖନ୍ତୁ ମାଛ ଉଠିବ। ଏଥର ଉଠିଲାନି ସେ ଡାଳ ପାଇଁ ହେଲା। ମୁଁ ଦେଖିଛି ବାବା ମାଛ।
ଦେଖିଲେ ସେ ସେଇଠି ବସି
ରୁହ ରୁହ ରୁହ, ମୁଁ ହାତରେ ଧରିଦେବି। ରୁହ ରୁହ, କେଡ଼େ ବଡ଼ ଲୋ ଭାଇ। ନେରେ ଯେ ମେରେ ଲେଗେ ସେ ଗଲେ ନେ।
ଦେଖି ଗଳି ପଡ଼ିଲା।
ବାବା, ମୁଁ ଧରି ଦେଇ ପାରିବି, ମୋ ଭିତରେ ସେ ଦମ ଅଛି। ରହ ଭାଇ ବେ, ରହ, ମୋ ଇଜ୍ଜତର ସବାଲ। କ୍ୟାମେରା ଫ୍ୟାମେରା ଉଦା ହେଇକି ମୁଁ ତାକୁ ଧରିଛି। ଫାଇନାଲି ହେଲା, ଫାଇନାଲି ଧରି ଦେଇଛି। କ୍ୟାମେରାର ପୁରା ପାଣି ଫୁଲ ହେଲା। ଏ କ୍ୟାମେରା ପାଣି ଫୁଲ ହେଇଛି। ଆସ ମା, କପଡ଼ା ଫପଡ଼ା ନେଇକି ଗୋଟେ ଆସ ଆସ ଜଲ୍ଦି।
କାନ୍ଦିଛନ୍ତି।
ନା ବେ ଗେଲ, ମୁଁ କାନ୍ଦୁନି। ଗେଲ କାନ୍ଦିଲାଣି। ମୁଁ କ୍ୟାମେରା ପୋଛି ପାରିବିନି, ମୁଁ ପୁରା ଉଦା ହେଲା। ଆସନ୍ତୁ ରୁହ, ପୋଛିକି ଦେଖୁଛି। ଦେଖୁଛନ୍ତି ନା, ଖତରନାକ ପୁରା ମାଡ଼ି ବସିଛି ମୁଁ ତାକୁ ଏଇଠି ହେଲା। ବଡ଼ଟେ। ଆସ ଆସ, ଜଲ୍ଦି ଆସ। କ୍ୟାମେରା ପୋଛି ଦେଇଛି। ବର୍ତ୍ତମାନ ଦେଖି ଦିଅନ୍ତୁ କେମିତି ଧରା ହେଇଛି। ମୁଁ ବସିକି କେମିତି ଦେଖୁଛନ୍ତି ନା, ଇଏ ପୁରା ବାବା, ସିଏ ପୁଣି ବାହାରି ପଳେଇବ।
ଏଇ ରଙ୍ଗୋଲି କ୍ୟାଚ
ପୁରା ଖତରା ସିନ୍ ରେ ବାବା।
ର ର ର ର,
ଧୀରେ କି ତାକୁ ଇଏ କର, ଦେଖ।
ଏଇ ମାଟି
ମାନେ ଏଗୁଡ଼ା
ବାବା ବାବା, କର। ରୁହ, ମୋ କ୍ୟାମେରାଟା ପୋଛିଦେଲ ଟିକେ, ସାମ୍ନାଟା ପୋଛିଦିଅ। ମୋ ହାତ ହେଇଛି ହେଲା, ପୁରା ଛିଟକି ଛିଟକି ବର୍ବାଦ। ନିଅ, ଭଲ କି ତା ସାମ୍ନାଟା ପୋଛ ପୁରା। ଏଇନା ପୁରା କଲବଲ। ହଁ, ହେଇଛି ହେଇଛି ହେଇଛି, ନିଅ।
ହଉଛି, କଣ ହଉଛି ସବୁ?
ଗେଲ ପୁରା ଖତରନାକ ସିନ୍। ତାହେଲେ ମୁଁ ଦିଟା ଆପଣଙ୍କୁ ଭଲ କି ଦେଖେଇ ଦଉଛି। ମା ଦେଖ, ମା ଦେଖ, ଦେଖ ଦେଖ, ମା ଦେଖ, ଗୋଟେ ଦେଖେଇ ଦିଏ, ଦେଖିଦିଅ ମାଛ। ଦେଖୁଛନ୍ତି ନା, ଦିଟା ଯାକ ପୁରା ଖତରନାକ ହେଇଛି। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଦିଟା ଯାକ ପୁରା ବଡ଼ ବଡ଼ ହେଇଛି। 2-3 କିଲୋ ହବ। ଆଉ ଧରିବେନି ନା କି କହୁଛ ବାବା?
ପଡିବ ଧରିବା, ସେ ଗୋଟେ ଛାଡ଼ିଦେ।
ଆଉ ଧରିବ?
ହଁ।
ଏ ହେ, ଖତରନାକ ସିନ୍ ରେ ବାବା, ଆହୁରି ଧରା ହବ। ଚାଲ, ମୁଁ ଦେଖାଉଛି। ଆଉ ବର୍ତ୍ତମାନ ଆଉ ଥରେ ଆମର ଟାଣିବା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଜାଲ ଧରି ଦିଆହେଲା। ସେଇ ଜାଗାକୁ ନେବା, ସେଇଠିକି ଦେଖନ୍ତୁ, ସେଇଠିକି ହେରିକି ନେବା। ସେଇଠି କିଛି କାଠ ହେରିକା ତଳେ ଅଛି ହେଲା, ତା ତଳେ ମାଛ ଯାଇକି ଗୋଳିକି ଥିବ। ତ ନେଇକି ଲଗେଇବା, ଦେଖିବା ଟାଣିକି ଏଇଥର କ'ଣ ଉଠୁଛି ହେଲା।
ସେଠି କାଠ ଲଗେଇ ଦେଇକି ରଖ,
ସେଇଠି କାଠ ଅଛି ଆଗରେ ହେଲା, ତାରି ଭିତରେ ମାଛ ଥାଏ ଆକ୍ଚୁଆଲି।
କାଠ ଲଗେଇ ଦେଇକି ରଖିଥିବି ସେଇଠି।
ହଁ, ମୁଁ ଏଇଠି ଲଗେଇ ରଖିଛି। ହେଇ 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 ହେଇ, ଦେଖିଲ ଦେଖିଲ ତ, ଗୁପ୍ ଗୁପ୍ ହେଉଛି।
ବାବୁ ଦେଖିନି କଣ କି
ହଁ, ଏଇଠି ଗୋଟେ କିଏ ଆସିକି ବୁଲୁଛି ବାବୁ, ବଡ଼ଟେ।
ଢିଲା କରିବୁ, ଢିଲା କରନା,
ଏଇଟା ଦେଖିଲ, ଏଇଟା କ'ଣଟା କି? ଏଇଟା ଗୋଟେ ରୋହି ଟାଇପ୍ର।
ଢିଲା କରନା। ହଁ, ତୁ ଢିଲା କର, ଢିଲା ଛାଡ଼ି ଦିଆ ହବ ଗୋଡ଼ିଆରେ।
ନବ ଏଇଟା? ନିଅ ନିଅ ନିଅ। ଜଣା ପଡୁଛି ନା ବାବା କିଛି ବଡ଼
ବଡ଼ ମୁଣ୍ଡିଆ ମାଇଲା ସେ କଣା
ବଡ଼ ଜଣା ପଡୁଛି? ଏଇ ଅଛି କିଛି ଗୋଟେ
ଗୋଟେ ସିଲଭର କପ।
ସିଲଭର। ଦେଖନ୍ତୁ, ୱା, ଅଲଗା ଅଲଗା ମାଛ।
ହଁ, ଗୋଟେ
ଏଇ ବାଉଲ ଅଛି ଏଇଠି, ଏଇଠି ଗୋଟେ ଖତରନାକ ବାଉଲ ଅଛି।
ହଁ ଯିଏ ଆଇଛି ଯେତିକି
ବାସ୍ ବାସ୍, ଦେଖିଦେଲେ ତ, ମୁଁ କହିଦେଲି ନା ଖତରନାକ ଉଠିବ। ଦେଖନ୍ତୁ, ଆସିଗଲା। ଖାଲି କେତେ ମାଛ ଧରା ହେଇଛି, ଗୋଟେ ଥର ଆସିଛି ହେଲା। ଏଥିରୁ ଅଧିକାଂଶ ମାଛ ସେ ଗୁଡ଼ିଆରେ ଛାଡ଼ିବ ନା? ଦେଖିଦିଅ, ଗେଲଟା ପଳେଇଲା ଘରକୁ, ନହେଲେ ଦେଖିଥାନ୍ତା ସେ ଟିକେ।
କାନ୍ଦିଗଲା ସେଠି ତୁ କୋଉଠି
ଏ ବାବା, କିଏ ଅଛି? ଶୋଇ ଦା, ଚା ଚା ଚା, ମାଛ ଦେଖିବେ, ଯା ଦିଅ, ଚା ଚା ଚା, ମାଛ ଧରିବେ ଦେଖିବେ।
ଶୋଇ ପଡୁଛି କହିଲି।
ମାଛ କେତେ ଧରା ହେଇକି ଆସିଲାଣି ଦେଖିବ। ଗେଲ ତାର ଶୋଇବ ବୋଲି କାନ୍ଦରେ କାନ୍ଦରେ ହେଇଛି ହେଲା। ଆମର ତିନିଟା ବାଉଲ ମାଛ ଧରା ହେଇଛି ହେଲା।
ଛୋଟିଆ।
ଦେଖିଦିଅନ୍ତୁ, ଇଏ ଗୋଟେ ବଡ଼ଟେ, ଇଏ ବି ଗୋଟେ ବଡ଼ଟେ, ଏଇଟା ବି ବଡ଼ଟେ ହେଲା। ଏଇଟା ସବୁଠୁ ବଡ଼ ବୋଧେ ନା?
ହଁ, ସେଇ ଛୋଟିଆ ଦେଖ, ସେଇ ଛୋଟିଆ ଛାଡ଼ ନା ବେ।
ଏଇଟା ବଡ଼ ଅଛି, ଏଇଟା ଟିକେ ଛୋଟ ଅଛି। ଏଇଟା ଛୋଟ ଅଛି ବାବା। ଏଇ ଦିଟା ବୋଧେ ବଡ଼ ବଡ଼ ଅଛି, ମୁଁ ଜାଣିପାରୁନି, ଦେଖ।
ସେଇଟା ସବୁଠୁ ବଡ଼।
ହଁ, ତ ଆମର କ'ଣ ନା ଦିଟା ନିଆଯିବ ହେଲା, ଆଉ ବାକି ଯୋଉ ମାଛ ଅଛି ସେ ସବୁ ଛଡ଼ାଯିବ ହେଲା।
କାମ କର
କେମିତି ହେଇଗଲାଣି ଦେଖିଦିଅ। ଏ ଏ, ଢାଇ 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 ଢାଇ, ବାବା କାମୁଡ଼ି ଦବ।
ହଁ,
ଖୁସିରେ ପାଟି କରୁଛି, କାନ୍ଦିଲା ମାନେ।
ହଁ ପରା, ହଁ ପରା, ସେ ପୁରା ଖୁସି ହେଲା। ଏଇ ଦେଖ, ଢାଇ କରୁଛି, ଢାଇ ଢାଇ।
ଢାଇ ଢାଇ ଢାଇ
ମୁଁ କରୁଛି ମାନେ ତାର ସାହସ ଅଛି।
ଓକେ, ତ ପୁରା ମାଛ ଧରା ଧରି ହେଇଗଲା। ବାକି ୟାକୁ ଝଡ଼ାଝଡ଼ି କରାହବ ବର୍ତ୍ତମାନ। ଗେଲ ପୁରା ଖୁସି ପୁରା। ଢାଇ ଢା ଢା, ଦେଖିଲି ବାବା ମାଛ ଧରା।
ହଉ ରୁହ, ଇଏ
ଦା, ଏ ବାବା, କାମୁଡ଼ି ଦବ ରେ, କାମୁଡ଼ି ଦବ ରେ
ହାତ ଫାତ କାମୁଡ଼ିବ।
ବାବା, କାମୁଡ଼ି ଦବ। ଦାଇ।
ସେ ମୁଁ ମାରିଥିଲି ନା ସେଥିରେ ସେ ମାରୁଛି।
ହଁ, ଦେଖିଲ ନା?
ଛାଡ଼ିଦେବି, ଛାଡ଼ିବି ଛୁଆ,
ଏ ଗୋଟେ ରଖିବ କହୁଛ ତ?
କହୁଛୁ ଯେ
ହଁ, ତାହେଲେ ଗୋଟେ ରଖ ହେଲା। କିଏ ଖାଇବ? ମୋର ବି ଇଚ୍ଛା ନାହିଁ ଏତେ ମାଛ।
ତାହେଲେ ସେଇଟା
ମାଛ ଟିକେ ଧରିବା ପାଇଁ ଭଲ ଲାଗେ ହେଲା, ଖାଇବା ପାଇଁ ମତେ ଏତେ ପସନ୍ଦ ନୁହେଁ।
ଫଟୋ ଉଠେଇବୁ।
ମା ମା ମା, ଗୋଟେ ଫଟୋ ନେବି, ତାପରେ ଛାଡ଼ିବ।
ଏଇ ମାଛଟା ଛଡ଼ା ହବ।
ଏଇଠି, ଏଇ ଗୁଡ଼ିଆରେ, ଏଇଠି ଛାଡ଼ିବ।
ଏଇଠି ପକେଇଦେ।
ହଁ, ଆସ, ଛାଡ଼ି ଦେଇକି ଯିବ।
ପଥରରେ ପକେଇବନି।
ଦେଖ ଦେଖ, ଆମର ଗୋଟେ ବାଉଲ ଛାଡ଼ି ଦିଆଯିବ, ଗୋଟେ ରଖା ହବ ହେଲା। ଦିଟା ଛାଡ଼ି ଦଉଛ, ଗୋଟେ ରଖା ହଉଛି, କାହିଁକିନା ଏତେ ମାଛ କିଏ ଖାଇବ ଯେ ଏକା ସାଙ୍ଗରେ। ଦେଖ, ଗଲାରେ ଗଲା, ସଇଲା ମାଛ ଧରା ଧରି ଆମର। ଗଲି ପାଣି ଗରମ କରିବା ପାଇଁ ବସେଇଥିଲ ତ?
ବସେଇ ଦେଇଛି।
ବସେଇଛ ତ? ଓକେ, ଠିକ୍ ଅଛି। ତାହେଲେ ଗାଧୁଆ ଫାଧୁଆ ଶେଷ କରିବା, ମାଛ କିଣାକିଣି କରିବେ, ଠିକ୍ ଅଛି। ତାପରେ ରୋଷେଇ ବାସ ମୁଁ ଆପଣଙ୍କୁ ଦେଖାଉଥିବି। ଆହୁରି ବହୁତ କିଛି ସିନ୍ ଅଛି ଯୋଉଟା ଗେଲ କୋଉଠି ଦେଖିଲ?
ଏ ବାବା, ଆଉ ସେ ବିଲେଇ ପଛରେ ଗୁଡ଼େଇ ଗୁଡ଼େଇ ଏଠି ପହଞ୍ଚିଲାଣି। ବିଲେଇ ସେଠି ଦେଖ, ଇଏ ଯାଉଛି କେମିତି ଦେଖିଲ।
ଏ ସେ ଗାଗା କରୁଛି, ଆନି ଗାଗା କରୁଛି।
ତୁମେ ସେ ଛୋଟିଆ ଗୁଡ଼ା ବିଲଉଛ ତ, ପୁରା ଛୋଟିଆ ନେଇନଥାନ୍ତ।
ଏ ତ ଭଜା କରି ଖାଇବା।
ଏତେ ମାଛ କି କରିବ ତମେ ଲାଗି ଯେ ଏଇଟା ପୁରା ଏତେ ବଡ଼ଟା ହେଲା, ରାତିରେ ଖାଇବ ଆହୁରି।
ଏବେ ଖାଇବୁ, ରାତିରେ ଖାଇବୁ।
ଓକେ, ଠିକ୍ ଅଛି। ଛୋଟ ଛୋଟ ମାଛ ବି କେତେଟା ନିଆ ହେଇଛି ଦେଖନ୍ତୁ। ଇଏ ଛୋଟ ଛୋଟିଆ ଯେଉଁ କିଏ ଗୁଡ଼ା ଚାଇନା ବୁଟି ନା ଚାଇନା କରନ୍ତି, ଆଉ ସେଇ ରୋହି ଛୋଟ ଛୋଟ। ଓକେ, କିଣାକିଣି ଷ୍ଟାର୍ଟ ହେଲା। ଗେଲ ସେଠି କଣ କରୁଛି?
ଏଇଟା ଖୋଲିବନି, ପାଣି ବସିଛି।
ଓହୋ, କଣ କରୁଛି?
ଆଉ କି କରିବୁ ଏଇଟା?
ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାଛ ବର୍ତ୍ତମାନ ପଡ଼ିଲା ଆମର ଆଫ୍ରିକା କଢ଼େଇରେ। ମା ବର୍ତ୍ତମାନ ମାଉସୀଙ୍କ ସହିତ ଫୋନ୍ ଗପି ଗପିକି ରୋଷେଇବାସ ଷ୍ଟାର୍ଟ କରିଦେଲେ। ଗେଲ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଆସିଲା। ସେ ଖାଲି ଟିକେ ଡ୍ରେସ୍ ପିନ୍ଧୁଛି। ଚାଲ ପିନ୍ଧା ପିନ୍ଧି କରିକି ଆସୁ, ଦେଲେ ତାକୁ ଦର୍ଶନ କରାଇବି, ନହେଲେ ଲଙ୍ଗଳା ସିନ୍ ଅଛି ହେଲା। ଆଉ ବର୍ତ୍ତମାନ ମୋତେ ଦେଖିପାରୁଥିବ, ମୁଁ ଗାଧୁଆ ପାଧୁଆ କରିକି ଆସିକି ପମ୍ପଚିଟା ଅନ୍ କରିଦେଇକି ଟିକେ ବସିଗଲି ହେଲା। ଗୋଟେ ଦିଟା ଟିକେ ମାରିଦେବି ଏଇଠି ସାଙ୍ଗରେ, ମୁଁ ରୋଷେଇବାସ ଦେଖାଉଥିବି ଆପଣଙ୍କୁ। ଆଉ ଠିକ୍ ଅଛି, ଚାଲ ମୁଁ ମାରିଲି। ଗେଲ ଟିକେ ଆସୁ ସଜବାଜ ହେଇକି, ତାରପରେ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଠିକ୍ ଅଛି। ଆଇଲା ରେ, ଆଇଲା ଆଇଲା, ଦେଖ ହିରୋ କେମିତି ସଜବାଜ ହେଇକି ଆଇଲେ, ଦେଖିଦିଅ ପୁରା ହିରୋ ହରକା ଟୁକା। ଏ ବାବା, ବାବା, ହାଇ ହାଇ କରିଦେଲେ, ହାଇ। ଦେଖିଦିଅ ଦେଖିଦିଅ, ଚଷମା ପୁରା ବୁଝି। ବାକି ଚାଲ, ଗେଲ ଆମର ବାହାରିକି ପଳେଇ ଆସିଲେ। ଆଉ ଏଇଠି ଆମର ଦେଖିପାରୁଥିବେ, ବାବା ତାଙ୍କର ଦେଶୀ ସେଲୁନ୍ ବର୍ତ୍ତମାନ ରେଡ଼ି କରିଦେଇଛନ୍ତି। ଦାଢ଼ି ଫାଡ଼ି ସେଭିଂ ଚାଲିଛି, ଏକ ଅଲଗା ପ୍ରକାର ପୁରା ସିନ୍, ବୁଝିଲେ କି ନାହିଁ? ବାକି ମା ରୋଷେଇବାସ ଇନ୍ ପ୍ରୋଗ୍ରେସ୍। ଦେଖନ୍ତୁ, ଭଜା କରି ରଖାହେଇଛି। କି କି ତରକାରୀ ହବ କି ବଡ଼ ପାଟିରେ କହିବ?
ଝୋଳ ହବ, ଭଜା ହଉଛି, ଖଟା ବି ହବ।
ଝୋଳ, ଭଜା, ଖଟା, ଏଇ ତିନିଟା ତରକାରୀ ହବ। ଓକେ, ଠିକ୍ ଅଛି। ଆଉ ବାଉଲ ମାଛଟା କି ଝୋଳ ହବ ନା କି?
ଝୋଳ ହବ।
ଝୋଳ ଆଉ ଭଜା ହବ, ଆଉ ଖଟା ହବ, ଏଇ ଛୋଟ ଛୋଟିଆ ମାଛ ଗୁଡ଼ା। ଓକେ, ଠିକ୍ ଅଛି। ଓକେ ଓକେ, ଚଲାଉ ଚଲାଉ ତାହେଲେ ହେଲା। ଏଇଠୁ କ୍ୟାମେରା ଷ୍ଟାଣ୍ଡଟା ଲଗେଇ ଦଉଛି ହେଲା। ବାବା, ତୁ ଲାଗନି, ତୁ ଲାଗନି, ତୁ ଏମିତି ଯଦି ଏମିତି ଆସିକି ଲାଗିବୁ କେମିତି ହବ? ବାବା ଲାଗନି, ମୋ ଭିଡ଼ିଓ, ବାବା ଭିଡ଼ିଓ ବନେଇବି, ତୁ ଲାଗନି। ଭିଡ଼ିଓ ନ ବନେଇଲେ ପଇସା କୋଉଠୁ ଆସିବ? ତୋ ହଗିସ୍ କେମିତି କିଣା ହବ? ଯା ଯା, ପୁଣି ଆସିଲା ଲାଗିବ।
ସେଟା ଧରିବ।
ଏ ଏଠି ଷ୍ଟାଣ୍ଡର କ୍ୟାମେରା ଲଗେଇ ରଖି ହବନି। ଏ ବାବା, ଏ ଲାଗନି, ପୁରା କଇଁଛ ମୁଣ୍ଡ ଟାଇପ୍ର ଆଉଛି ନା। ଏଠି ହବନି ଲଗେଇକି, ଏଠି କ୍ୟାମେରା ଖୋଲି ଦେଇଥିବ କେମିତି ଦେଖିଲେ। ଏ ଏଇଟା ମହାଗୁଣ୍ଡ ଅଛି। ର ର ର, ଲାଗନି, ଏଟା ମୁଣ୍ଡ ବନ୍ଦ କରିଦିଏ। ବର୍ତ୍ତମାନ ଆମର ଖିଆ ଦିଆ ହବ। ଅଲରେଡ଼ି ବାବା ଖାଇବା ପାଇଁ ବସିଗଲେଣି। ଦେଖିଦିଅ କେମିତି ଡାଇଲଗ ଦା। ମୁଁ ଏଇ କ୍ୟାମେରା ଷ୍ଟାଣ୍ଡଟା ଏଇଠି ରଖୁଥିଲି, ଏଇଥିରେ ଲଗେଇକି କ୍ୟାମେରାଟା ରଖିଦିଅନ୍ତି, ଏଇଠି ବସିକି ଖାଇଥାନ୍ତେ ହେଲା। ଦେଖିଲ, ଟୋଟାଲି ରଖେଇଦେଲା ନାହିଁ। ଏ ଦା, କଣ କହୁଛି ଦେଖିଦିଅ, କେତେ ସାଉଣ୍ଡ ଦେଲ ତ। ଖାଲି ଡାଇଲଗ ଆର ହେଲା, ଖାଲି ଡାଇଲଗ। ବର୍ତ୍ତମାନ ଆମର ଖିଆ ହବ, ଦେଖିଦିଅନ୍ତୁ। ଅଲରେଡ଼ି ମୋର ବଢ଼ା ହେଇକି ବସିଯାଇଛି। ବାବା ଷ୍ଟାର୍ଟ କରିସାରିଲେଣି। ବାବା ଯେହେତୁ ଡ୍ୟୁଟି ଯିବେ, ଟାଇମ୍ ଆସିକି 1:30 ହେଇଗଲାଣି, ତ ଡ୍ୟୁଟି ପଳେଇଯିବେ ନା, ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ବସିଯାଇଛନ୍ତି। ତରକାରୀ ଆମର ଆହୁରି ହେଇନି ଏପର୍ଯ୍ୟନ୍ତ, ଆହୁରି ଚାଲିଛି। ଦେଖ, ଏଇଠି ଝୋଳଟା ଚାଲିଛି। ଏଇଟା କି କରିବ ଆହୁରି?
ସେଇଟା ଖଟା କରିମି, ସେ ରହିବ ରାତିକି।
ଓ, ସେଇଟା ରାତିକି ରହିବ। ଏଇ ଝୋଳଟା ଏଇନା ଖିଆ ହେଉଛି ତ? ଓକେ, ଝୋଳଟା ହେଇ ଆସିଲାଣି, ଏଇଟା ଖାଲି ବଢ଼ା ହେଲେ ଖାଇବା ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ, ମୁଁ ଯାଇକି ବସିଲି। ଏ ହାଇ କରିଦେଲେ ବାବା, ହାଇ ଦାଦୁ।
କିଏ ବାଡ଼େ
ଦାଦୁ।
ତୁ ତ ଖାଉନି, ଖାଲି ଦାଦୁ କନେ କିଏ ହବ?
ଦେଇଛି ମୋର।
ବାଡ଼ାନି।
ଏ ବାବା, ଏଇଠି ବସ ବସ। ଲଳିଆ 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 ଲଳିଆ। ବାବା, ଖାଇବା ନାଇଁ କିଛି କି ଖାଇବା? ହଁ, ମାମ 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 ମାମ। ଓକେ, ତୁ ନେ ଦେଖି, ଦିଟା ଭାତ ଦେଖିଆ। ମାଉ ମାଉ ଖାଇଲେ ମାଉ। ବାସ୍, ଆସିଗଲା ଆମର ଝୋଳ। ଦେଖିଦିଅନ୍ତୁ, ଇଏ ରହିଲା ମାଛ ଝୋଳ, ଯୋଉଟାକି ଆଳୁ ପକେଇକି ତିଆରି କରାହେଇଛି ହେଲା। ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଖତରନାକ ଭାତ ଏଠି ଗୋଳେଇ ଦେଲି। ଏବେ ଝୋଳ ଟିକେ ଦେଇଦେବା। ଦେଖ, ପୁରା ଗରମ ଅଛି, ଖତରନାକ। ଏଇନା ଡାଇରେକ୍ଟ ପୁରା ଚୁଲିରୁ ଆସୁଛି ହେଲା। ଦେଖନ୍ତୁ, ସେଇଠି ରୋଷେଇ ଚାଲିଛି ଏବେ, ସରିନି। ସେଇଠି ଡାଇରେକ୍ଟ ଗେଲକୁ ସେପଟେ ଛାଡ଼ିକି ଆସିଲେ ହେଲା, କିନ୍ତୁ ଆସୁଛି ଦେଖ, ଖାଲୁ ଖାଲୁ କି ଆସୁଛି ହେଲା।
ଦୌଡ଼ି
ଏ ଆରେ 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 ଆରେ, ଦୌଡ଼ିକା ଆ ଆ ଆ ଆ ଆ, ଦୌଡ଼ିକା। ସେଟା କାଇଁ ପାଟିରେ କରୁଛୁ?
ଆଉ ଟିକେ ଖାଇଦେଇକି ପଳା,
ସେ ଖାଲି ସେଟା ପାଟିରେ କରୁଛୁ, ଖେଞ୍ଚିଯିବ ବୋଲି। ନେଇନିଅ ତାଠୁ।
ଖାଇଦେଇକି ପଳେଇବୁ।
ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖ, ନେଲି।
ଏମିତି ଖତରନାକ ଦେଖ। ରାଇମନ ଆଇଛି ପୁଣି ବାବା, ରାଇମନ ଖାଇକି ପୁଣି ମାରିବ ୟାକୁ ତାକୁ। ଦା ବାବା ଖାଇବୁ ବାବା, ଏଇଟା ଗରମ ରେ ଗରମ। ମୁଁ ଏଇଟା ଦଉଛି। କ'ଣ ଆଣିକି ପାଟିରେ ପକଉ। ନେ ସେଇଟା ନେ, ସେଇଟା ପୁରା ତାକୁ ଧୋଇ ଆଣ, ଧୋଇ ଆଣ ଯାଅ। ଓକେ, ତାହେଲେ ମୁଁ ଆଉଥରେ ଭାତ ନେଇ ହେଲା। ତରକାରୀ ଖାଇପାରିଲିନି, ଭାତଟା ଗୋଟେ ଥର ଫ୍ରିରେ ଚାଲିଗଲା। ଯୋଉ ଆମର ମାଛ ଭଜା ଦେଖିଛନ୍ତି, ଖତରନାକ ହେଇଛି। ଭଜାଟା ପୁରା ବଢ଼ିଆ ହେଇଛି। ଏ ପୁରା ଗରମ ଧୂଆଁ ଉଠୁଛି ହେଲା। ହ୍ୟାଲୋ, ଗରମ ସବୁ ଜବରଦସ୍ତ ଅଛି, ଖାଇ ଗରମ ହେଇଛି, ଥଣ୍ଡା କରି ଖାଇବାକୁ ପଡ଼ିବ ହେଲା। ତାହେଲେ ମୁଁ ଆକୁ ଥଣ୍ଡା ଫଣ୍ଡା କରିକି ଖାଏ ହେଲା, ଦେଖେଇବି ଆଗକୁ। ମୁଁ ଖିଆପିଆ ଶେଷ କରିସାରିଲି। ଆମ ଗେଲ ଆସିଲେ ଶୋଇବ ବୋଲି। ଦେଖିଦିଅ କେମିତି ଦୋଳିରେ ଆସିକି ଶୋଇପଡ଼ିଛି। ଗୁଣ୍ଡଟା ଛାତିରେ ମୁଣ୍ଡ ରଖି ଦେଖିଛ ତ? ଦେଖିଦେଲେ ଗୁଣ୍ଡ ଶୋଇ ପଡ଼ିଛି ପୁରା ନିଦ। ମାନେ ଆସିଲା, ମୁଁ ତାକୁ ମୋବାଇଲ ଖାଲି ଟିକେ ଦେଖେଇଛି ବୋଧେ 2 ମିନିଟ୍ ଖାତିରୁ ହବ, ଘଡ଼ର ଘଡ଼ର ସାଙ୍ଗେ ସାଙ୍ଗେ ନିଦ ହେଲା। ବାକି ଆମର ତ ଖିଆପିଆ ସରିଛି, ବର୍ତ୍ତମାନ ବସିଛନ୍ତି 2 ଜଣ ଖାଇବା ପାଇଁ ହେଲା।
କାଲି ତାକୁ ଦେଖିନି କେତେ ଦୁଃଖ ଲାଗିବ ଜାଣୁ। ସେ ତା ମା କତିର କ୍ଷୀର ଖାଇବ ବୋଲିକି ଗୋଟେ ଖଟରୁ ଶାଢ଼ୀ ଧରି ଘୁଷାଡ଼ି ଘୁଷାଡ଼ିକି ଆଣିଛି। ସେ ଯଦି ତା ମା ଉଠେଇକି ନେଲା, କହିଲା ଆଲୋ ବନ୍ଦ କର। ତା ମା ଡେରି ହଉଛି, ବନ୍ଦ କରିଦେ, ନିଜେ ବନ୍ଦ କରିଦେବ। କେତେ ଦୟାର କଥା ମାନେ।
ହଁ ରେ, ସିଏ ଗୋଟେ ଅଛି ଗୋଟେ ଲୁଗା, ସେଇଟା ଧରିକି ଦିଆଯାଏ ତ ସେ ସେଇଥିପାଇଁ ସେଇ ଲୁଗା ନେଇକି ବୁଲୁ।
ଆସେ ନ ବୁଝିପାରୁଥିବ ସେ ଲୁଗା ନେଇକି ଆସେ।
ହଁ ପରା, ଏ ବହୁତ ଗେଲୁଆ ହେଲା, ଆପଣ ତ ଜାଣିନାହାନ୍ତି ୟାକୁ। ସେଇ ଲୁଗା ନେଇକି ଆସିକି ଦବ ହେଲା, ନିଅ ଏଇଟା ନିଅ ମୁଁ ଖାଇବି। ଆଉ ସେମିତି ଲାଇଟ୍ ବନ୍ଦ କରାହେଇଛି ଜାଣିଛି, ଲାଇଟ୍ ବନ୍ଦ କର, ଆଙ୍ଗୁଳି ବଢ଼ଉଥିବ ବୋର୍ଡ଼କୁ, ଲାଇଟ୍ ବନ୍ଦ କର, କୁଏ କୁଏ ଏଡ଼େ ଗୁଣ୍ଡ ଦେଖିଛୁ ଶୋଇ ପଡ଼ିଛି। ଓକେ ଦେଇ, ଖାଇବା କେମିତି କ'ଣ ହେଇଛି? ଜବରଦସ୍ତ। ମାଛ କେମିତି ଟେଷ୍ଟି ତ? ବଡ଼ ପାଟିରେ କହୁନୁ, ଦେଖା କାହିଁକି ଜାଣିଛ?
ଟେଷ୍ଟି ହେଇଛି। ହଁ।
ମୁଁ ଧରିଛି ବୋଲି। ନା ନା, ସତ ନୁହେଁ? ହଁ, ଦେଖ ରାଇମନ ଆହୁରି ଆସିଛି ଖାଉଛି।
ବଳ ହେଲେ ମାରିବ ସେମାନଙ୍କୁ।
ହଁ, ତା ବଳ ନହେଲେ କେମିତି ହବ? ରାଇମନ ଏଡ଼େ କୁଚା, ମୁଁ କଥା ଗୋଟେ କହିବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ନା ନା, ମୁଁ କହିଦିଏ ଗଲି, କ'ଣ କରିବା କହିଦିଏ। ବିଶ୍ୱାସ ଶୁଣ ଶୁଣ, ତୁମେ କାନ ଦିଅନି, କାନ ବନ୍ଦ କର, ମୁଁ କହିଦିଏ।
ମାରୁଛି କଳା।
ବିଶ୍ୱାସ କରିବେନି, ସେ ଯୋଉ କଳା ଦିଟା ପିଲା ଅଛି, ତାକୁ ଆଜି ଏମିତି ରାଇମନ କାମୁଡ଼ି କାମୁଡ଼ି ମାରିଲା। ସେ କଳା ଦିଟା ବିଲେଇ, ଜଣେ ସିଦ୍ଧାର୍ଥ ଆଉ ଜଣେ ମିହିର ଦାସ ହେଲା। ସେ ଦି ଜଣଙ୍କୁ ରାଇମନ ଏମିତି ମାରା ମାରିଲା, ବିଶ୍ୱାସ କରିବେନି, ସେମାନେ ହକି ପକେଇଛି, ମାନେ ଟଏଲେଟ୍ କରିକି ଛଞ୍ଚି ତୋର ସେ ଏରିଆଟା ଦେଖିବ ଦିମାଗ ଖରାପ। ଓଁ ସିନ୍ଦୁର ପିନ୍ଧା ସ୍ୱାହା, ବହୁତ କଷ୍ଟରେ ପଟେଇକି ବାହା ହଉଛି ସ୍ୱାହା, ଫୋନର ଗପି ଗପି ଲକଡାଉନରେ ବାହା ହଉଛି ସ୍ୱାହା। ଭଲ କି ଲଗା ଉପରକୁ, ହଁ ଭଲ କି ସ୍ୱାହା। ଭବିଷ୍ୟତରେ ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ ଜଲ୍ଦି, ସୁଧାଂଶୁ ଅମିତା ବ୍ଲଗ ନାଁରେ ସ୍ୱାହା। ହଁ, ସ୍ୱାହା। ସିନ୍ଦୁର ଲେ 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 ଲେ, ଟିକାଟା ଲଗା ସ୍ୱାହା। ଭାଉଜ ତମେ ଚେକ୍ କର, କମ୍ ଲାଗିଲା ନା ବେଶୀ ଲାଗିଲା ସ୍ୱାହା। ଲଗା ଲଗା ଲଗା, ଲଗା ଲଗା, ହଁ ଲଗା ସ୍ୱାହା। ବାସ୍ ବାସ୍, ବରଟା ହ୍ୟାଣ୍ଡସମ୍ ଦେଖାଯାଉଛି ସ୍ୱାହା। ମା କସମ ହିରୋ ଟୋକାଟା ସ୍ୱାହା। ଲେ ଚୁଡ଼ି ଲେ, ଚୁଡ଼ି ଲେ, ତୁ ପିନ୍ଧି ପକା, ତାକୁ ପିନ୍ଧେଇବୁନି ସ୍ୱାହା।